ଦେଖନ୍ତୁ, ଗୋଟେ କଡ଼େଇରେ ତେଲ ନେଇ ଜିରା ସବୁ ଫୁଟଣ କରିଦେଲି। ପତଳା ପତଳା କାଟିକି ଦୁଇଟି ପିଆଜକୁ ଦେଇଦେଇଛି। ତାକୁ ଏପଟ ସେପଟ 2 ମିନିଟ୍ ଭଲସେ ଭାଜିଦେବେ। ଭାଜିକି 10 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେବେ। ଦେଖନ୍ତୁ, ଲୁଣ ନ ଦେଇକି ଘୋଡ଼େଇବେ। ଏପଟ ସେପଟ କରିକି ପୁଣି ଏବେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଏବେ ଟିକେ ସିଝି ଯାଇଥିଲା ଘୋଡ଼େଇଲା ପରେ। ତାପରେ ଏଠି ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଠି ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ମାଛକୁ ଦେଇଦେଇଛି। ତାକୁ ଦେଇ ଏପଟ ସେପଟ କରି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁକୁ ଦେଇ ଭଲସେ ଏପଟ ସେପଟ କରି ମିକ୍ସ କରି ସିମ୍ରେ 10 ମିନିଟ୍ ପାଇଁ ଘୋଡ଼େଇ ଦେବେ। ପିଆଜ ଆଉ ଚିଙ୍ଗୁଡ଼ିରୁ ପାଣି ବାହାରିକି ସେ ସିଝିଯିବ। ଦେଖନ୍ତୁ, ପୁରା ସିଝି ଆସିଲାଣି। ତାକୁ ଏଥିରେ ଆମେ ଏପଟ ସେପଟ କରି ଗରମ ମସଲା ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି, ଦେଖନ୍ତୁ, 2 ସ୍ପୁନ୍ ହେବ ପାଣି ଦେଇକି ଭଲସେ ମିକ୍ସ କରି ତାକୁ ପୁଣି ସିମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା, କାହିଁକିନା ପିଆଜ ଚିଙ୍ଗୁଡ଼ି ଆମର ଆହୁରି ଟିକେ ସିଝିବ। ଦେଖନ୍ତୁ, ଏଠି ତେଲ ଛାଡ଼ି ଆସିଲାଣି। ଚିଙ୍ଗୁଡ଼ି ଭଜା ପିଆଜ କେମିତି ମେଲ୍ଟ ହେଇଗଲାଣି ଆମର। ଏଠି ଚିଙ୍ଗୁଡ଼ି ଭଜା ପୁରା ଆମର ରେଡ଼ି ହେଇଗଲା। ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ତା ସହିତ ମୁଁ ମାଛ ଆଉ ପୋଟଳ ତାୱା ଭଜା ବନେଇ ଦେଇଥିଲି। ଏଠି ମାଛ ତରକାରୀ ସହିତ ଚିଙ୍ଗୁଡ଼ି ଭଜା, ପୋଟଳ ଆଉ କାକୁଡ଼ି, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। ଆମେ ଖାଇବା ଷ୍ଟାର୍ଟ କରୁଛୁ। Thank you.